Hello student, welcome to Om Study Centre. ପିଲାମାନେ, ଆମେ ଆଜି ଏ ଭିଡ଼ିଓରେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଣତ୍ଵ ବିଧି ଓ ଷତ୍ଵ ବିଧି ବିଷୟଟିକୁ ପଢ଼ିବା। ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତ ପ୍ରଥମେ ଜାଣିବା ଣତ୍ଵ ବିଧି କ'ଣ। ଣତ୍ଵ ବିଧି ହେଉଛି ଆମେ ପଦ ମଧ୍ୟରେ ନର ବ୍ୟବହାର ବଦଳରେ ଣର ବ୍ୟବହାର କରିବା ବିଧିକୁ ଆମେ କ'ଣ କହିବା? ଣତ୍ଵ ବିଧି କହିବା। ବୁଝିହେଉଛି? ଦେଖ, କିଛି ଏକ୍ଜାମ୍ପଲ୍ ନେଲେ ଆମେ ଭଲ ଭାବରେ ତାକୁ ବୁଝିପାରିବା। ଏଥିରେ ଦେଖ, ଏକ ନମ୍ବର ଯେଉଁ ସେଣ୍ଟେନ୍ସ ଅଛି ବା ଏକ ନମ୍ବର ପ୍ରଥମ ଧାଡ଼ିରେ କ'ଣ ଅଛି? କିଛି ଶବ୍ଦ ଅଛି, ସେଗୁଡ଼ା କ'ଣ? ମଦନ, ଦାନ, ଦିନ, ଦିନ, ମୁନ, ପ୍ରସୂନ, ଫେନ, ଦୈନ୍ୟ। ସେଇଭଳି ଭାବରେ ସେକେଣ୍ଡ ଲାଇନ୍ରେ କ'ଣ ଅଛି? ଦ୍ୱିତୀୟ ଧାଡ଼ିରେ ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ହିତେଷଣା। ଏଥିରେ କ'ଣ ଅଛି ଦେଖ, ପ୍ରଥମ ଧାଡ଼ିରେ ଶେଷରେ କ'ଣ ଅଛି? ନ ଥିଲା ବେଳକୁ ଦ୍ୱିତୀୟ ଧାଡ଼ି ଶେଷରେ କ'ଣ ଅଛି? ଣ ରହୁଛି। ତ ଏମିତି କାହିଁକି ହେଉଛି? ପ୍ରଥମ ଧାଡ଼ିରେ ନ ବଦଳରେ ତ ଆମେ ଣ ବି ଲେଖିପାରିଥାନ୍ତେ। ବୁଝିହେଉଛି? ତ ଏଇ ଯେଉଁ ବ୍ୟବହାର କାହିଁକି ଏମିତି ହେଇଛି? ତ ଏ ପ୍ରଥମ ଧାଡ଼ିରେ ନ ରହିଲା ବେଳକୁ ଦ୍ୱିତୀୟ ଧାଡ଼ିରେ ଣ ରହୁଛି। ଏଇ ଯେଉଁ ନିୟମ ଅଛି, ଏଇ ନିୟମକୁ ଆମେ କ'ଣ କହିବା? ଣତ୍ଵ ବିଧି କହିବା। ବୁଝିହେଲା? ତ କିଛି ଶବ୍ଦ ରୂପକୁ ନେଇକି ଆମେ ଦେଖିବା ନର ଅବସ୍ଥାନ କେମିତି ରହୁଛି। ମଦନ ହେଲା, ଦେଖ, ପ୍ରଥମ ଅଛି କ'ଣ? ମଦନ। ମଦନର ବର୍ଣ୍ଣ ରୂପ କ'ଣ ଅଛି ଦେଖ, ମରେ ହଣତ ଅ, ଦରେ ହଣତ ଅ, ନରେ ହଣତ ଆଉ ଅ। ଇଏ ହେଉଛି ବର୍ଣ୍ଣ ରୂପ, ମଦନର ବର୍ଣ୍ଣ ରୂପ। ତ ଏଥିରେ କ'ଣ ଅଛି ନା ଅକାର ପରେ ନ ଅଛି। ସେଇଭଳି ଭାବରେ ଦାନ, ଦାନରେ ଦରେ ହଣତ, ତାପରେ ଆ, ତାପରେ ନରେ ହଣତ, ତାପରେ ଅ। କ'ଣ ଆକାର ପରେ ଏଥିରେ ନ ଅଛି। ସେଇଭଳି ଭାବରେ ଦେଖ, ଏଥିରେ ଦିନରେ କ'ଣ ଅଛି? ହର୍ଷେଇକାର ପରେ ନ ଅଛି। ଏଥିରେ ଦୀର୍ଘଇକାର ଦି ନରେ କ'ଣ ଅଛି? ଦୀର୍ଘଇକାର ପରେ ନ ଅଛି। ମୁନରେ କ'ଣ ଅଛି? ହର୍ଷ ଉପରେ ନ ଅଛି। ପ୍ରସୂନରେ ଦୀର୍ଘ ଉପରେ ନ ଅଛି। ସେଇଭଳି ଭାବରେ ଫେନରେ କ'ଣ ଅଛି? ଏ କାର ପରେ ନ ଅଛି। ଦୈନ୍ୟରେ ଐକାର ପରେ ନ ରହିଛି। ବୁଝିହେଲା? ତ ଆମେ ଏଠି ଦେଖିଲେ ଅକାର, ଆକାର, ଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ଏକାର, ଐକାର। ଏଥିରେ କ'ଣ ଅଛି? ସ୍ୱର ପରେ କ'ଣ ନରେ ନ ଅଛି, ସ୍ୱର ପରେ ନ ଅଛି। ତ ଏଥିରେ ଏଇ ଯେଉଁ ସ୍ୱର ପରେ ନ ଅଛି, ଏହାର ଏ ଶବ୍ଦ ଗୁଡ଼ିକ ଅବିକଳ ଭାବରେ ରହିଛି। ତ ଏଥିରେ ନ ସ୍ଥାନରେ ଣ ହୋଇପାରିବ ନାହିଁ। ଏଇ ଶବ୍ଦ ଗୁଡ଼ିକ ଯେଉଁ ଅଛି, ସ୍ୱର ପରେ ନ ରହିଛି, ତ ସେ ସ୍ଥାନରେ ଣ ହୋଇପାରିବ ନାହିଁ। ବୁଝିଲା? ତାହେଲେ ଏଥିରେ ଆଉଥରେ ମୁଁ କହିଦେଉଛି, ଦେଖ ଯେ ଅକାର, ଆକାର, ଇକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ଏକାର, ଐକାର, ୟା ପରେ ସ୍ୱର ବର୍ଣ୍ଣ ପରେ କ'ଣ ଅଛି? ନ ଅଛି। ଏଇଥିରେ ଯେଉଁ ଶବ୍ଦ ଗୁଡ଼ିକ ରହିଛି, ଏ ଶବ୍ଦ ଗୁଡ଼ିକ ଅବିକଳ ଭାବରେ ନ ହେଇକି ରହିଛି, ତାର ଶେଷରେ ନ ହିଁ ରହିଛି। ତ ଏଇ ନ ସ୍ଥାନରେ ଣ ହୋଇପାରିବ ନାହିଁ ଯଦି ଏଭଳି ସ୍ୱର ପରେ ନ ରହୁଛି। ବୁଝିହେଉଛି? ତାପରେ ଆମେ ଦେଖିବା ସେକେଣ୍ଡ, ଦେଖ, ଆଉ କିଛି ଶବ୍ଦ ରୂପକୁ ଅନୁଧ୍ୟାନ କରିବା। ଦେଖ, ଋଣ, ରୁ ନରେ ହଣତ ଅ, ତାର ବର୍ଣ୍ଣ ରୂପ ହେଉଛି ରୁ ନରେ ହଣତ ଅ, ଋଣ। ତ ଏଥିରେ କ'ଣ ଅଛି? ରୁ ପରେ ଣ ଆସିଯାଇଛି। ତୃଣ, ତ ରୁ ନରେ ହଣତ ଅ, ତାପରେ ରୁ ପରେ କ'ଣ ଆସିଗଲା? ଣ ଆସିଗଲା। ସେଇଭଳି ଭାବରେ ମସୃଣ, ମ ମରେ ହଣତ ଅ, ସରେ ହଣତ ରୁ, ନରେ ହଣତ ଅ, ଇଏ ହେଉଛି ବର୍ଣ୍ଣ ରୂପ ମସୃଣର। ତ ରୁ ପରେ ଣ ଆସିଯାଇଛି। ସେଇଭଳି ଭାବରେ ଜୀର୍ଣ୍ଣର ରୁ ପରେ ଣ, ସେଇଭଳି ବିଦୀର୍ଣ୍ଣରେ ରୁ ପରେ ଣ। ବୁଝିହେଉଛି? ତାପରେ ଦେଖ, ଉତ୍ତୀର୍ଣ୍ଣରେ ମଧ୍ୟ ରୁ ପରେ ଣ, ତାପରେ କୃଷ୍ଣରେ ସ ପରେ ଣ, ତାପରେ ମୂର୍ଦ୍ଧନ୍ୟ ସ ପରେ ଣ ଆସିଯାଉଛି। ଅନ୍ୱେଷଣରେ ମଧ୍ୟ ମୂର୍ଦ୍ଧନ୍ୟ ସ ପରେ ଣ ଆଉଛି, ତାପରେ ମୂର୍ଦ୍ଧନ୍ୟ ସରେ ଣ ରହିଛି। ହିତେଷଣାରେ ହେଲା, ହିତେଷଣାରେ ମୂର୍ଦ୍ଧନ୍ୟ ସ ପରେ ଣ ରହିଛି। ତ ଏଥିରୁ ଆମେ ଜାଣିଲେ, ଯେଉଁ ଦ୍ୱିତୀୟ ଧାଡ଼ି ଏତିକି ଯେଉଁ ଦେଖିଲେ, ଏଗୁଡ଼ାରେ କ'ଣ ଅଛି? ଏକ ପଦ ମଧ୍ୟରେ ରୁ, ର, ସ ପରେ ନ ଥିଲେ ଏଟା ଣ ହେଇଯାଏ। ବୁଝିଲା? ତ ପ୍ରଥମେ ଆମେ ଜାଣିଲେ କ'ଣ? ଅକାର, ଆକାର, ହର୍ଷଇକାର, ଦୀର୍ଘଇକାର, ଏଇସବୁ ଏଗୁଡ଼ିକ ପରେ କ'ଣ ହେଉଛି? ଯଦି ନ ଲାଗୁଛି, ସେଥିରେ ସେ ଶବ୍ଦଟି ପରିବର୍ତ୍ତନ କିଛି ହେଉନି, ଣ ହେଉନାହିଁ। ତ ସେଥିରେ ଅବିଚଳିତ ଭାବରେ ସେ ଶବ୍ଦ ହିଁ ରହିଛି। ଦ୍ୱିତୀୟରେ ଆମେ କ'ଣ ଜାଣିଲେ? ଯଦି ଗୋଟେ ପଦ ମଧ୍ୟରେ ରୁ ରହୁଛି, ନହେଲେ ର ରହୁଛି, ନହେଲେ ସରେ ମୂର୍ଦ୍ଧନ୍ୟ ହଣତ ରହୁଛି, ପରେ ଯଦି ନ ଲାଗୁଛି, ତାହେଲେ ସେ ଶବ୍ଦଟା ର ଶେଷରେ କ'ଣ ହେଇଯାଉଛି? ଣ ହେଇଯାଉଛି। ବୁଝିହେଲା? ଆଉ କିଛି ଆମେ ଶବ୍ଦ ରୂପ ପଢ଼ିବା ଯେଉଁଥିରେ କି ତାର କିଛି ବ୍ୟତିକ୍ରମ ରହିଛି। ହେଲା, ଦେଖ, ପ୍ରାଣ। ପ୍ରାଣର ବର୍ଣ୍ଣ ରୂପ ହେଉଛି ପ ରେ ହଣନ୍ତ, ରରେ ହଣନ୍ତ, ଆ, ନରେ ହଣନ୍ତ ଆଉ ଅ। ସ୍ୱର ବର୍ଣ୍ଣ ଆ ପରେ ନ ରହିଛି। ସେହିପରି ଭାବରେ ଦାରୁଣ, ଦରେ ହଣନ୍ତ, ଆ, ରରେ ହଣନ୍ତ, ଉ, ନରେ ହଣନ୍ତ, ତାପରେ ଅ। ତାପରେ ଏଥିରେ କ'ଣ ଅଛି? ହର୍ଷ ଉପରେ ନ ଅଛି। ବୁଝିହେଲା? ତାପରେ ମାର୍ଗଣ। ମାର୍ଗଣ ମରେ ହଣନ୍ତ, ଆ, ରରେ ହଣନ୍ତ, ଗରେ ହଣନ୍ତ, ଅ, ନରେ ହଣନ୍ତ, ଅ। ଇଏ ହେଉଛି କ ବର୍ଗ ପରେ ଗ, ଗରେ ହଣନ୍ତ ପରେ ନ ଅଛି। ବୁଝିହେଲା? ତ ଦର୍ପଣ ସେଇଭଳି ଭାବରେ ପ ବର୍ଗ ପରେ ପରେ ହଣନ୍ତ ପରେ ନ ରହିଛି। ପ ବର୍ଗ ପରେ ଏଠି ରହିଛି ରୁକ୍ମିଣୀ। ରୁକ୍ମିଣୀରେ ପ ବର୍ଗ ପରେ ମ ପରେ ନ ଅଛି। ସେଇଭଳି ଭାବରେ କ'ଣ? ପ୍ରୟାଣ, ଏଥିରେ ଅଛି ପ ବର୍ଗ ପରେ ପରେ ହଣନ୍ତ ପରେ ନ ରହିଛି। ସେଇଭଳି ଭାବରେ ମ୍ରିୟମାଣ। ମ୍ରିୟମାଣରେ ପ ବର୍ଗ ପରେ ମ ପରେ ନ ରହିଛି। ବୁଝିହେଉଛି? ରାବଣ। ରାବଣ ଅନ୍ତସ୍ଥ ଉ ପରେ ନ ରହିଛି। ତାପରେ ଅପରାହ୍ନ, ହ ପରେ ନ ରହିଛି। ବୁଝିଲା? ତ ଏଥିରେ କ'ଣ ହେଲା ଦେଖ, ଏଗୁଡ଼ାରେ ଆମେ ଯାହା ପଢ଼ିଲେ, ଏସବୁ ଜିନିଷରେ ଯାହା ପଢ଼ିଲେ ଯେ ଏଥିରେ ପୂର୍ବ ନିୟମ ନଥାଇ ମଧ୍ୟ ନଟା କ'ଣ ହେଇଯାଉଛି? ଣ ହେଇଯାଉଛି। ପ୍ରତ୍ୟେକ ଶବ୍ଦରେ ରୁ, ର କିମ୍ବା ମୂର୍ଦ୍ଧନ୍ୟ ଭିତରୁ କୌଣସି ଗୋଟିଏ ବର୍ଣ୍ଣ ଅଛି, ମାତ୍ର ଠିକ୍ ତାହା ପରେ ଣ ନାହିଁ। କେଉଁଥିରେ କେଉଁଠାରେ ସ୍ୱରବର୍ଣ୍ଣ ଦେଖ, ପ୍ରାଣ, ଦାରୁଣ ଯେଉଁ ଦେଇଛି ଏଥିରେ, ପ୍ରଥମ ଯେଉଁ ଦୁଇଟା ଦେଇଛି ପ୍ରାଣ ଓ ଦାରୁଣ। କେଉଁଠାରେ କ ବର୍ଗ, ମାର୍ଗଣ, ମାର୍ଗଣରେ କ ବର୍ଗ ରହିଛି, ମାର୍ଗଣ। ବୁଝିହେଲା? ମାର୍ଗଣ। କେଉଁଠାରେ ପ ବର୍ଗ, କେଉଁଠି ୟ, ବୁଝିହେଲା? କେଉଁଠି ଅନ୍ତସ୍ଥ ଓ, କେଉଁଠି ହ ଅପରାହ୍ନ, ବ୍ୟବଧାନରେ ନ କ'ଣ ହେଇଛି? ଣ ହେଇଯାଇଛି। ବୁଝିହେଲା? ତ ଆମେ ଉପରୋକ୍ତ ଉଦାହରଣରୁ କ'ଣ ଜାଣିବା ପାଇଁ ପାଇଲେ ଯେ ଏଥିରୁ ଜଣାଯାଉଛି କ'ଣ? ରୁ, ରରେ ହଣ ମୂର୍ଦ୍ଧନ୍ୟର ଠିକ୍ ପରେ ନଥିଲେ କିମ୍ବା ସ୍ୱରବର୍ଣ୍ଣ କ ବର୍ଗ କ, ଖ, ଗ, ଘ, ଙ, ପ ବର୍ଗ ପ, ଫ, ବ, ଭ, ମ ସବୁ ହଣତ ରହିଛି, କରେ ହଣତ, ଖରେ ହଣତ, ଗରେ ହଣତ, ଘରେ ହଣତ, ୱ, ଏଇଭଳି ଭାବରେ। ତାପରେ ଆଉ କ'ଣ? ଜରେ ହଣତ, ୟରେ ହଣତ ଓ ହ ପରେ ନ ଥିଲେ କ'ଣ ହେଇଯାଉଛି? ଣ ହେଇଯାଉଛି। ଏଥିମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣର ବ୍ୟବଧାନ ରହିଥିଲେ କ'ଣଟା ନ ହେଇଯାଉଛି? ଣ ହେଇଯାଉଛି। ନରେ ହଣତଟା ଣରେ ହଣତ ହେଇଯାଉଛି। ବୁଝିହେଲା? ତ ରୁ, ର, ମୂର୍ଦ୍ଧନ୍ୟର ଅନ୍ୟ ବର୍ଣ୍ଣ ବ୍ୟବଧାନ ଥିଲେ ନଟା ଣ ହୁଏ ନାହିଁ। ଯଦି ଯେମିତିକି ରଚନା, ଏଥିରେ ଦେଖ, ରୁ, ର ଆଉ ମୂର୍ଦ୍ଧନ୍ୟର ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ମାର୍ଜନା, ବର୍ଣ୍ଣନା, କୀର୍ତ୍ତନ, ନର୍ତ୍ତନ, ଅର୍ଜୁନ, ମୂର୍ଚ୍ଛନା, ଏସବୁରେ କ'ଣ ହେଉଛି ନା ଏଠି ଣ ହେଉନାହିଁ। ବୁଝିଲା? ବୁଝିପାରିଲ? ଦେଖ, ତ ପ୍ରଥମେ ଆମେ କ'ଣ ପଢ଼ିଲେ? ଆଉ ଥରେ ମୁଁ କହିଦେଉଛି, ଦେଖ, ଏଥିରେ ଦେଇଛି ମଧ୍ୟ ଅ, ଆ, ହର୍ଷେଇ, ଦୀର୍ଘ, ହର୍ଷ, ଦୀର୍ଘ, ଏ, ଐ ଆଦି ସ୍ୱର ବର୍ଣ୍ଣ ପରେ ନ ଣ ହୁଏ ନାହିଁ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ନଟା ଣ ହେବ ନାହିଁ। ସେକେଣ୍ଡ ପାର୍ଟରେ ଆମେ କ'ଣ ପଢ଼ିଲେ? ରୁ, ର, ମୂର୍ଦ୍ଧନ୍ୟରେ ହଣ ପରେ ନ ଥିଲେ ସେଇଟା ଣ ହୁଏ। ଆଉ କ'ଣ ହୁଏ ନା କ ବର୍ଗ ଯଦି ଥାଏ କିମ୍ବା ପ ବର୍ଗ ଯଦି ଥାଏ, ଆଉ କ'ଣ ଜ, ୟ, ଅନ୍ତସ୍ଥ ଓ, ହ ଅନୁସାରର ବ୍ୟବଧାନ ଥିଲେ ମଧ୍ୟ ନଟା କ'ଣ ହେଇଯାଏ? ଣ ହେଇଯାଏ। ଇଏ ହେଉଛି ଆମର ଣତ୍ଵ ବିଧି। ତ ଏଥିରେ ଯେଉଁ 2 ନମ୍ବର ଆମେ ଦେଖିଲେ ରୁ, ସ, ରୁ, ର, ସ, ଏଥିରେ କ'ଣ ପୂର୍ବ ଧାଡ଼ିର କିଛି ନିୟମ ଏଥିରେ କାମ କରୁନାହିଁ। ବୁଝିହେଲା? ଦେଖିବା ତାପରେ ଆଉ କ'ଣ ଦେଖିବା। ଆଉ କିଛି ଏଇ ଯେଉଁ ନିୟମ ରହିଲା, ନ ଆଉ ଣର ବ୍ୟବହାର ସବୁବେଳେ ନିୟମ ଅନୁସାରେ ହୋଇନଥାଏ ଓଡ଼ିଆରେ। ବୁଝିହେଲା? ତ ୟାର କିଛି ବ୍ୟତିକ୍ରମ, ୟାର ନିୟମର କିଛି ଉଲ୍ଲଙ୍ଘନ ଦେଖାଯାଏ। ସେଇ ଉଲ୍ଲଙ୍ଘନ ଗୁଡ଼ିକ କ'ଣ ଆମେ ସବୁ ଏଗୁଡ଼ିକ ମନେ ରଖିବା। ଏଗୁଡ଼ା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଏଗୁଡ଼ିକ ପ୍ରାୟତଃ ପଡ଼ିଥାଏ। ବୁଝିହେଲା? ବୁଝିଲା? ଯେଉଁଗୁଡ଼ା କି ନିୟମର ଉଲ୍ଲଙ୍ଘନ କରିଥାଏ, ଯେମିତିକି ଅଣା, ଅଣାକାର, ଆଣ, ଚାଣକ୍ୟ, ଚାହାଣୀ, ଜଣାଣ, ବାଣୀ, ବୀଣା, ବେଣୀ, କଣା, କଣିକା, କାଣି, ଖୁଣ, ଗଣନା, ଗୁଣନ, ଟାଣ, ନିଶାଣ, ପାଣି, ଫେଡ଼ାଣ, ବଣ, ବାଣ, ବେଣୁ, ମଣି, ମଣିମା, ମଣିଷ, ମଶାଣି, ହଇରାଣ, ଏସବୁ କ'ଣ ହେଉଛି? ଣ ତା'ର ସ୍ୱାଭାବିକ ଭାବରେ ରହିଛି। ବୁଝିଲା? ତ ଏଥିରେ କୌଣସି ନିୟମ ଏଇଟା ତାଙ୍କ ସେ ନିୟମ କିଛି କାମ କରୁନାହିଁ, ଏ ନିୟମଟା ଉଲ୍ଲଙ୍ଘନ କରୁଛି। ବୁଝିହେଲା?
ଦେଖ, ଏଇଥିରେ ଆଉ ଥରେ ଡେଫିନେସନ୍ ଦେଇଛି, ଆଉ ଥରେ ଡେଫିନେସନ୍ ଦେଖିଦେବା। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାହେଉଛି ନା ଣତ୍ଵ ବିଧି କୁହାଯାଉଛି। ରୁ, ର, ସ ପରେ ନ ଥିଲେ କ'ଣ ହେବ? ଣ ହୁଏ। ଆଉ କ ବର୍ଗ କ, ଖ, ଗ, ଘ, ଞ, ଆଉ ପ ବର୍ଗ ପ, ଫ, ବ, ଭ, ମ, ଜ, ୟ, ଓ, ହ ବ୍ୟବଧାନ ଥିଲେ ନଟା କ'ଣ ହେଇଯିବ? ଣ ହେଇଯିବ। ବୁଝିହେଲା? ତ ଇଏ ହେଲା ଣତ୍ଵ ବିଧି। ତାପରେ ଆମେ ପଢ଼ିବା କ'ଣ? ଷତ୍ଵ ବିଧି। ଦେଖ, ସତ୍ୱ ବିଧି କ'ଣ? ସତ୍ୱ ବିଧି ହେଉଛି ଦନ୍ତ ସ ବଦଳରେ, ଦେଖ, ଦନ୍ତ ସ ବଦଳରେ କ'ଣ ହେବ? ଆମେ କ'ଣ ଲେଖିବା? ବଦଳରେ ଆମେ ମୂର୍ଦ୍ଧନ୍ୟ ସ ଲେଖିବା। ବୁଝିଲା? ସରି, ମୂର୍ଦ୍ଧନ୍ୟ ସ ଲେଖିବା। ଦନ୍ତ ସ ବଦଳରେ ଆମେ ମୂର୍ଦ୍ଧନ୍ୟ ସର ବ୍ୟବହାର କରିବା। ଯେଉଁ ପଦ ମଧ୍ୟରେ ଦନ୍ତ ସ ବଦଳରେ କ'ଣ କରିବା? ମୂର୍ଦ୍ଧନ୍ୟ ସର ବ୍ୟବହାରକୁ କ'ଣ କହିବା? ସତ୍ୱ ବିଧି। ବୁଝିହେଲା? ତ ଏଠି କିଛି ଶବ୍ଦ ରୂପକୁ ଆମେ ଦେଖିବା, ଯେମିତିକି ପ୍ରସାଦ। ପ୍ରସାଦ, ପରେ ହଣତ, ରରେ ହଣତ, ଅ, ସରେ ହଣତ, ଆ, ଦରେ ହଣତ ଆଉ ଅ। ଇଏ ହେଉଛି ତା'ର ବର୍ଣ୍ଣ ରୂପ। ତାପରେ ଇଏ ଏଥିରେ କ'ଣ ଅଛି? ଅ ପରେ ସ ଅଛି। ବୁଝିହେଲା? ଅବସାଦରେ ସେଇଭଳି ଭାବରେ କ'ଣ ଅଛି? ଅ, ବରେ ହଣତ, ଅ, ସରେ ହଣତ, ଆ, ଦରେ ହଣତ, ଅ। ଏଠି କ'ଣ ଅଛି? ଅ ପରେ ସ ରହିଛି। ସେଇଭଳି ଭାବରେ ଆସ୍ତିକରେ କ'ଣ ଅଛି? ଆ ପରେ ସ ଅଛି, ସରେ ହଣତ ଅଛି। ତାପରେ ଭାସମାନରେ କ'ଣ ଅଛି? ଆ ପରେ ସରେ ହଣତ ମଧ୍ୟ ଅଛି। ତ ଏଠି ଆମେ ଜାଣିଲେ କ'ଣ? ଅ ଆ ପରେ ସ ଥିଲେ ସର କିଛି ପରିବର୍ତ୍ତନ ହୁଏ ନାହିଁ। ପ୍ରଥମ ଧାଡ଼ିରୁ ଆମେ ଜାଣିଲେ। ବୁଝିହେଲା? ତାପରେ ଆଉ କିଛି ଶବ୍ଦ ନେବା। ଦେଖ, ନିଷାଦ। ନିଷାଦ, ନ ରେ ହଣତ, ଇ, ସ, ଆ, ଦ, ଅ। ଇଏ ହେଉଛି ତାର କ'ଣ ବର୍ଣ୍ଣରୂପ। ବୁଝିଲା? ନିଷାଦ। ତ ଇ ଏଥିରେ କ'ଣ ଅଛି? ଇ ପରେ କ'ଣ ଅଛି? ମୂର୍ଦ୍ଧନ୍ୟ ସରେ ହଣତ ଅଛି। ସେଇଭଳି ଭାବରେ ଜିଗିସାରେ ଦୀର୍ଘ ପରେ ସ ଅଛି। ପୁରୁଷରେ କ'ଣ ଅଛି? ହର୍ଷ ଉପରେ ସ ଅଛି। ତାର ଶୁଶ୍ରୂଷାରେ କ'ଣ ଅଛି? ଦୀର୍ଘ ଉପରେ ସ ଅଛି। ଗବେଷଣାରେ କ'ଣ ଅଛି? ଏ ପରେ ସ ଅଛି। ହିତେଷଣାରେ ଐ ପରେ ସ ଅଛି। ଔଷଧରେ ଔ ପରେ ସ ଅଛି। ବୁଝିହେଲା? ତାପରେ ଦେଖ, କ ବର୍ଗ ଯେଉଁଟାକି କ'ଣ? କ, ଖ, ଗ, ଘ, ଞ ଏବଂ ର କାର ପରବର୍ତ୍ତୀରେ ସଟା କ'ଣ ହେଇଯାଏ? ମୂର୍ଦ୍ଧନ୍ୟ ସ ହେଇଯାଏ। ଯେମିତିକି ଚିକିତ୍ସା କ'ଣ ହେଇଯାଉଛି? ଚ, ଇ, କ, ଇ, ର ରେ ହଣତ, ସ ରେ ହଣତ, ଆ। ତ ର ପରେ ସ ମୂର୍ଦ୍ଧନ୍ୟ ସ ହେଇଯାଇଛି। ବୁଝିଲା? ର ପରେ ଯେଉଁ ଦନ୍ତ ସ ରହିଛି, ତା ପୁଣି ମୂର୍ଦ୍ଧନ୍ୟ ସ ହେଇଯାଇଛି। ସେଇଭଳି ଭାବରେ ଉତ୍କର୍ଷରେ ମଧ୍ୟ ର ପରେ ଯେଉଁ ସ ଅଛି, ସେ ମୂର୍ଦ୍ଧନ୍ୟ ସ ହେଇଯାଇଛି। ସେଇଭଳି ଭାବରେ ବିସର୍ଗ ସନ୍ଧିଜାତରେ ମଧ୍ୟ ସଟା କ'ଣ ହେଇଯାଏ? ମୂର୍ଦ୍ଧନ୍ୟ ସ ହେଇଯାଏ। ଯେମିତିକି ଆବିଷ୍କାର, ଆବିହି ଯୁକ୍ତ କାର, ଆବିଷ୍କାର। ତ ବିସର୍ଗ ଇ ପରେ ଥିବାରୁ ସେଇଟା କ'ଣ ହେଇଯାଉଛି? ସଟା ମୂର୍ଦ୍ଧନ୍ୟ ସ ହେଇଯାଇଛି। ବୁଝିଲା? ତାପରେ ଆଉ କିଛି ଉଦାହରଣ ରହିଛି। ନିଷ୍ଫଳ, ନିହି ଯୁକ୍ତ ଫଳ, ନିଷ୍ପାପ, ନିହି ଯୁକ୍ତ ପାପ, ଚତୁଷ୍ପଦ, ଚତୁଃ ଯୁକ୍ତ ପଦ, ଧନୁଷ୍ପାଣି, ଧନୁ ଯୁକ୍ତ ପାଣି, ବହିଷ୍କୃତ, ବହି ଯୁକ୍ତ କୃତ। ବୁଝିହେଲା? ଆଉ କ'ଣ? ସାତ ପ୍ରତ୍ୟୟ ହେଲେ ମଧ୍ୟ ସଟା, ଆଚ୍ଛା, ସାତ ପ୍ରତ୍ୟୟ ଯୁକ୍ତ ହେଲେ ସଟା କ'ଣ ହେଇଯିବ? ମୂର୍ଦ୍ଧନ୍ୟ ସ ହେବ ନାହିଁ। ଯେମିତିକି ଅଗ୍ନିସାତ, ଧୂଳିସାତ, ଏଥିରେ ମୂର୍ଦ୍ଧନ୍ୟ ସ ହେଲା ନାହିଁ। ବୁଝିଲା? ଆଉ କେତେକ ସ୍ଥଳରେ କ'ଣ ହେଉଛି? ଷତ୍ୱ ବିଧି ନିୟମର ବ୍ୟତିକ୍ରମ ଦେଖାଯାଏ। ସେ ବ୍ୟତିକ୍ରମ ଶବ୍ଦ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ, ତାକୁ ଭଲ ଭାବରେ ମନେ ରଖିବ। ବୁଝିଲା? ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ, ଏଇଭଳି ଭାବରେ ଏଥିରେ କ'ଣ ଷତ୍ୱ ବିଧିର ବ୍ୟତିକ୍ରମ ଦେଖାଉଛି। କିଛି ନୀତି ନିୟମ ସେଥିରେ କାମ କରୁନି। କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ସ ଆସିଥାଏ, ଯେମିତିକି ଆଷାଢ଼, ତୋଷ, ବିଷ, ଭାଷା, ମେଷ, ଚାଷ, ଉଷା, ଦୂଷଣ, ବିଷୟ, ଭୂଷଣ, ରୋଷ, କଷା, କଳୁଷ, ପାଷାଣ, ବିଷାଣ, ମହିଷ, ଶେଷ, କଷଟି, କୃଷକ, ପ୍ରଦୋଷ, ବିଶେଷ, ମୂଷିକ, ଷୋଡ଼ଶ, କଷଣ। ଏଇସବୁ ୱାର୍ଡ଼ ଗୁଡ଼ା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଉଛି? ଏହାକୁ ଟିକେ ମନେ ରଖିବା। ତାପରେ ଦେଖ, ଆମ ଭାଷାରେ ଅନେକ ବିଦେଶୀ ଶବ୍ଦ ମଧ୍ୟ ବ୍ୟବହୃତ ହୋଇଥାଏ। ଏହି ଯେଉଁ ବୈଦେଶିକ ଶବ୍ଦ କୁହାଯାଏ, ଏହି ଧରଣର କେତୋଟି ଶବ୍ଦ ହେଉଛି ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ପାଲିସ, ଗିଲାସ। ଏ ଶବ୍ଦ ଗୁଡ଼ିକ ଯେଉଁ ଇ ପରେ କ'ଣ ଥାଏ? ଇ ପରେ ସ ଅଛି। ତେଣୁ ପୂର୍ବ ନିୟମ ଅନୁଯାୟୀ ସ ହେବା କଥା, ମୂର୍ଦ୍ଧନ୍ୟ ସ ହେଇଯିବା କଥା। କିନ୍ତୁ ଯେହେତୁ ବୈଦେଶିକ ଶବ୍ଦ ଏଗୁଡ଼ା, ଏଥିରେ ଷତ୍ୱ ବିଧି ଲାଗୁ ହେବ ନାହିଁ। ତେଣୁ ସିଏ କେବଳ ଦନ୍ତସରେ ହିଁ ରହିବ। ବୁଝିହେଲା? ତାପରେ ଦେଖ, ଦେଶଜ ଓ ବୈଦେଶିକ ଶବ୍ଦ ମଧ୍ୟରେ ଥିବା ସଟା ମୂର୍ଦ୍ଧନ୍ୟ ଷ ହୁଏ ନାହିଁ। ଯେମିତିକି ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ଇସ୍ପାତ, ଇସାରା, ହିସାବ, ସ୍କୁଲ, ଏସବୁରେ କ'ଣ ହେବ? ଦନ୍ତ ସଟା ମୂର୍ଦ୍ଧନ୍ୟ ଷ କେତେବେଳେ ବି ହେବ ନାହିଁ। ବୁଝିଲା ତ ପିଲାମାନେ? ଏ ଥିଲା ତୁମ ଓଡ଼ିଆ ବ୍ୟାକରଣର ଦ୍ୱିତୀୟ ଅଧ୍ୟାୟ, ଯେଉଁଟାକି ଣତ୍ଵ ବିଧି ଆଉ ଷତ୍ୱ ବିଧି। ମୁଁ ଭାବୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।